ପାକିସ୍ତାନ ନୌସେନା ପକ୍ଷରୁ ବୁଧବାର ଦିନ ଦାବି କରାଯାଇଛି କି ଆରବ ସାଗରରେ ଭାରତୀୟ ଜଳଜାହାଜ ଜମନା ସାଗର ବୁଡ଼ିବା ବେଳେ ସେମାନଙ୍କ ସେନା ଦ୍ୱାରା ୯ ଜଣ ଭାରତୀୟ ଜଳ ଜାହାଜ ଚାଳକଙ୍କୁ ଉଦ୍ଧାର କରାଯାଇଛି। ପାକିସ୍ତାନ ନୌସେନାର ଜନସମ୍ପର୍କ ମହାନିର୍ଦ୍ଦେଶକ ତାଙ୍କ ବୟାନରେ କହିଛନ୍ତି କି ଏହି ଘଟଣା ବେଲୁଚିସ୍ତାନ ନିକଟ ତଟୀୟ ସହର ଗବାଦର ନିକଟରେ ଘଟିଥିଲା। ଘଟଣାକ୍ରମରେ ଭାରତୀୟ ଜଳଜାହାଜ ଜମନା ସାଗର ଆରବ ସାଗର ମଧ୍ୟରେ ବୁଡ଼ି ଯାଉଥିବା ବେଳେ ଜାହାଜରେ ୧୦ ଜଣ ଭାରତୀୟ ଚାଳକ ଥିଲେ। ଏହା ଦେଖିବା ପରେ ପାକିସ୍ତାନୀ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇ ୯ ଜଣ ଭାରତୀୟ ଚାଳକଙ୍କୁ ଉଦ୍ଧାର କରାଯାଇଛି। ସମ୍ପୂର୍ଣ୍ଣ ସୂଚନା ମୁତାବକ, ଏଭଳି ଏକ ଦୁର୍ଘଟଣା ଖବର ପାଇବା ପରେ ପାକିସ୍ତାନ ସୂଚନା କେନ୍ଦ୍ର ତୁରନ୍ତ ସେଠାରେ ଥିବା ବାଣିଜ୍ୟ ଜାହାଜ ଏମ୍ଟି କ୍ୟୁବେକ୍ ସହାୟତାରେ ସମୁଦ୍ର ମଧ୍ୟରୁ ୯ ଜଣ ଭାରତୀୟ ଚାଳକଙ୍କୁ ଉଦ୍ଧାର କରିଥିଲେ। ଏହାର କିଛି ସମୟ ପରେ ଅନ୍ୟ ଜଣେ ଚାଳକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।